ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ବିଜେଡିର ତିନି ବିଧାୟକଙ୍କ କଥାରେ ତାଳମେଳ ନଥିଲା। ଚାଷୀ ଚାଉଳ ନୁହେଁ ବରଂ ଧାନ ବିକେ। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେବା ପରେ ମଧ୍ୟ ଡିସେମ୍ବର 1ରୁ ମଣ୍ଡି ଖୋଲାଯିବ କହି ଏପର୍ଯ୍ୟନ୍ତ ଖୋଲା ହେଲା ନାହିଁ। ଲ୍ୟାମ୍ପ, ପ୍ୟାକ୍ସ ଏବଂ ଭିତ୍ତିଭୂମି ପାଇଁ କେନ୍ଦ୍ର ଦେଇଥିବା ଟଙ୍କା ଖର୍ଚ୍ଚ ହୋଇନପାରି ପଡ଼ି ରହିଛି। କଟନୀ ଛଟନୀ ନାଁରେ ଯେଉଁ ପଇସା କାଟୁଛନ୍ତି, ତାହା କ'ଣ ବିଜେଡି ଫଣ୍ଡକୁ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ରାଜ୍ୟବାସୀଙ୍କୁ ବିଜେଡି ଭ୍ରମିତ କରୁଥିବା କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଆଜି ବିଜୁ ଜନତା ଦଳର ତିନି ଜଣ ବିଧାୟକ ବସିକିରି ଚାଷୀ ମାନଙ୍କର ସମସ୍ୟା ବିଷୟରେ ଭାରତ ସରକାରଙ୍କୁ ଆକ୍ଷେପ କରିକିରି ଗୋଟେ ପ୍ରେସମିଟ୍ କରିଥିଲେ, ଯେଉଁଥିରେ ତିନି ଜଣଙ୍କ ଭିତରେ ତାଲମେଲ ନଥିଲା। ତିନି ପ୍ରକାର ତଥ୍ୟ ତିନି ଜଣ ରଖିଲେ। ଜଣେ 2850 କହିଲା ବେଳକୁ ଆଉ ଜଣେ 6040 କହିଲେ, ଆଉ ଜଣେ 65,000 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ପାଖରେ ବାକି ଅଛି ବୋଲି କହିଲେ। ଆମର ଅନୁରୋଧ, ବିଜୁ ଜନତା ଦଳର ବିଧାୟକ ପୁଣି ଥରେ ତୃତୀୟ ମହଲାରୁ ଠିକ୍ ତଥ୍ୟ ବୁଝିକି ଆସନ୍ତୁ, ଗୋଟିଏ କଥା କୁହନ୍ତୁ, ତାର ଉତ୍ତର ଆମେ ଲୋକଙ୍କ ଆଗରେ ରଖିବୁ। ବାକି ରହିଲା ଚାଷୀଙ୍କ ସମସ୍ୟା। ଓଡ଼ିଶାରେ ଛଅଟି ବିଶାଳ ଚାଷୀ ସମାବେଶ ଏବଂ 1800 ମଣ୍ଡି ପରିଦର୍ଶନ କଲା ପରେ ଆମେ ଯାହା ଚାଷୀଙ୍କର ସମସ୍ୟାକୁ ବୁଝିଛୁ, ତାକୁ ଅଙ୍ଗେ ନିଭେଇଛୁ, ଆପଣଙ୍କ ଆଗରେ ତାକୁ ରଖିବା ପାଇଁକି ଚାହୁଁଛୁ। ବଡ଼ କଥା ହେଲା, ଆଜି ଯେଉଁ ଚାଷୀମାନଙ୍କର ସମସ୍ୟାକୁ ବଖାଣୁଥିଲେ ବିଜୁ ଜନତା ଦଳର ବିଧାୟକମାନେ, ସେମାନେ ଧାନ ବିଷୟରେ ନ କହିକି ଚାଉଳ ବିଷୟରେ କହିଲେ। ଚାଷୀ ଚାଉଳ ବିକେ ନାହିଁ, ଚାଷୀ ଧାନ ବିକେ, ଆଉ ଚାଉଳ ବିକେ ମିଲର। ତେଣୁ ଏମାନେ ଯେଉଁ ମିଲରର ଦଲାଲି କରିବା ପାଇଁକି ବସିଥିଲେ, ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ଚାଷୀର ସମସ୍ୟା ଦୂର ହଉ। ଏମିତି ଲାଗୁଥିଲା ଯେ ମିଲର ପାଇଁକି ଏମାନେ ଓକିଲାତି କରିବା ପାଇଁକି ସେଇଠିକି ଆସିଛନ୍ତି।